ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପୁଣି ଥରେ ଧାରଣାରେ ବସିଲେ ହବିଷ୍ୟାଳି। ଅତିରିକ୍ତ ଜିଲ୍ଲାପାଳଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ହବିଷ୍ୟାଳିମାନେ। ଏବେ ପୁଣି ଥରେ ଏମାନେ ଧାରଣାକୁ ଫେରିଛନ୍ତି ବୋଲି ତଥ୍ୟ ସାମ୍ନାକୁ ଆସୁଛି। ପଞ୍ଜୀକରଣ ନ କରି ଆସିଥିବା ହବିଷ୍ୟାଳିମାନେ ରହିବା ପାଇଁ ଜିଦ୍ ଧରିଛନ୍ତି। ଆଉ ପ୍ରଶାସନ ପକ୍ଷରୁ କେବଳ ପଞ୍ଜୀକରଣ କରିଥିବା ହବିଷ୍ୟାଳିଙ୍କୁ ରହିବା ପାଇଁ ଅନୁମତି ଦିଆଯାଇଛି। ହେଲେ ଅନ୍ୟମାନେ ପଞ୍ଜୀକରଣ କରିନଥିବାରୁ ରହିବା ପାଇଁ ଅନୁମତି ନାହିଁ। ତେଣୁ ଧାରଣା ଦେଇଥିବା ହବିଷ୍ୟାଳିଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅତିରିକ୍ତ ଜିଲ୍ଲାପାଳ ବୁଝାସୁଝା କରିଥିଲେ, ଧାରଣାରୁ ଏମାନେ ହଟିଥିଲେ, ମନ୍ତ୍ରୀଙ୍କ ପ୍ରତିଶ୍ରୁତିର କଥା ଆସିଲା, ପୁଣି କାହିଁକି ଧାରଣାରେ ବସିଛନ୍ତି ହବିଷ୍ୟାଳିମାନେ?
ସ୍ୱସ୍ତିକା, ଦେଖନ୍ତୁ, ଆମେ ସକାଳୁ ଦେଖେଇଥିଲେ ମଧ୍ୟ ଏ ହବିଷ୍ୟାଳୀମାନେ ମଧ୍ୟ ଧାରଣାରେ ବସିଥିଲେ ଏବଂ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ରଖାଯାଇଛି ଏହି ଶିବିରରେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନେ ଯେହେତୁ ପଞ୍ଜୀକରଣ କରିନାହାନ୍ତି କିନ୍ତୁ ଆସିଛନ୍ତି, ଗୋଟେ ଆଶା ନେଇକି ଆସିଛନ୍ତି ରହିବା ପାଇଁ, ତାହା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତାରପରେ ମଧ୍ୟ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଅଗ୍ରାଧିକାର ଦିଆଯିବ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏମାନଙ୍କର ଚିନ୍ତା କରାଯିବ କେଉଁଠି ରଖିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟ ଦେଖନ୍ତୁ, ଏଭଳି ଭାବରେ ମଧ୍ୟ ଆଉଥରେ କିଛି ସମୟ ପରେ ଏମାନେ ପୁଣି ରାସ୍ତା ଉପରକୁ ଆସିଲେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ କାହିଁକି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ମା, ଆପଣ କେଉଁଠୁ ଆସିଥିଲେ, କେତେ ସମୟ ଧରି ରହିଲେଣି, କ'ଣ ବ୍ୟବସ୍ଥା? ଆପଣ
କାଲିଠୁ ଆସିଲିଣି ଆଉ ଉପାସ ଭୋକରେ ପଡ଼ିଛୁ।
ଆଉ ପଞ୍ଜୀକରଣ କରିଛନ୍ତି?
କଲେଜ ଆମର ସବୁ ଫେଲ।
ଆପଣଙ୍କ ପାଖକୁ ଆସିଛି ଇଣ୍ଟିମେସନ, ଯୋଉଟା ଯିବା କଥା ସେଟା ଯାଇଛି?
ନାଇଁ, ଆସିନି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେଉଁମାନଙ୍କ ପାଖକୁ ପଞ୍ଜୀକରଣ ହେଇଥିବ ସେମାନେ ଆସିବେ, ଆପଣ କାହିଁକି ମା ଆସିଲେ?
ନାଇଁ, ଏମିତି ତ ହଉଥିଲା, ଆଉ ତାପରେ ଆମେ ନହେଲେ ରହିବୁ କିଛିଟା ହେଲେ ତା ମଧ୍ୟ ସିଏ କଲେନି। ଆମେ ନହେଲେ ଆଉ ତ ମା ରହିଥାନ୍ତେ। ହଁ, ଆମେ ଯେ ନ
ଅତିରିକ୍ତ ଜିଲ୍ଲାପାଳ କ'ଣ ଆପଣଙ୍କ ସହିତ ଯେଉଁ ଆଲୋଚନା କଲେ, ଅତିରିକ୍ତ ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
କ'ଣ କହିଲେ ସିଏ ଜାଣିଥିବେ। ଆପଣ ଶୁଖୁଛି, ଆପଣଙ୍କ କଥା ସିଏ ଶୁଖୁଛି, ତାଙ୍କ କଥା କ'ଣ ଶୁଖୁଛି? ଆମେ ଯାହା କହୁଛୁ ତମେ ଶୁଣୁଛ।
ନିଶ୍ଚୟ ସ୍ୱସ୍ତିକା, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଆପଣ କେଉଁଠୁ ଆସିଥିଲେ ମା?
ଆମେ କଣାସ ବ୍ଲକ ବାଲିପଡ଼ା। ଏବେ କଣାସ ବ୍ଲକରୁ ଆମେ ଆସୁଛୁ। ଆମେ 3ଟା ରାତିରୁ 5ଟାରୁ ଆମେ ସବୁ ଆସିଲାଣୁ, ଆସିକିରି ଭୋକ ଉପାସରେ ଏଠି ଅଛୁ। ଆମର ଯେବେ କାଗଜ ଭୁଲ ଭାଲ ହେଇଛି, ତମର ରିଜେକ୍ଟ ହେଇଯାଇଛି, ଯେବେ ରିଜେକ୍ଟ ହେଇଛି କେମିତି କ'ଣ କରିବୁ?
ରିଜେକ୍ଟ ହେବାର ମେସେଜ ଯାଇଛି ଆପଣଙ୍କ ପାଖକୁ ତ?
ମେସେଜ କଥା ପିଲାପିଲି କ'ଣ ସବୁ ଇଏ କରିଥିବେ ସେ କଥାଟା ମୁଁ କହିପାରୁନି, କିନ୍ତୁ କାଗଜ ଆମେ ଯାହାର ସବୁ ପକେଇଥିଲୁ ସେ କାଗଜ ସବୁ ଆମର ଆସିଲା, ଆମେ ସେ କାଗଜ ଧରିକିରି ଆସିଲୁ। କାଗଜ ଧରିକି ଆସିକି ପକେଇଲେ ସିଏ ସବୁ କ'ଣ ଲେଟ୍ ଦେଖିଲେ, କହିଲେ ରିଜେକ୍ଟ ହେଲାଣି, ତମେ ବାହାରକୁ ଚାଲ, ବାହାରକୁ ଚାଲ। ହଉ, ଆମେ ତ ଲୁଗାପଟା 2 ଖଣ୍ଡ ଧରିକି ଆସୁଛୁ, ପେଡ଼ା ପେଟରା ପୁରୀ ସହର ଜାଗା, ଆମେ ଏ ଭିତରେ ଟିକେ ରହିବୁ। ନାଇଁ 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 ନାଇଁ, ଗେଟ୍ ସାଲେ ପେଲିକି ଇଆଡ଼େ ବାହାର କରିଦେଉଛନ୍ତି, ଗେଟ୍ ସେପଟେ ରହ, ଗେଟ୍ ସେପଟେ ରହ, ଏପଟକୁ ନାହିଁ, ଏପଟକୁ ନାହିଁ, ଏପଟେ ଆସିବନି, ଏମିତି କହୁଛନ୍ତି।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ କିଛି ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇ ଯେଉଁ ହବିଷ୍ୟାଳୀମାନେ ଆପଣ ଦେଖୁଛନ୍ତି ରାସ୍ତା ଉପରେ ବସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିବା ପାଇଁ ତ ଜାଗା ଦିଆଯାଏନି, କାହିଁକିନା ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁ ଇଣ୍ଟିମେସନ୍ ଯାଇଛି, ଯେଉଁ ପତ୍ରଟି ସେମାନଙ୍କ ପାଖକୁ ଯାଇଛି, ସେ ପତ୍ରଟିକୁ ନେଇକି ସେମାନେ ଆସିଛନ୍ତି। ଦେଖିବା ପରେ ହିଁ ସେମାନଙ୍କ ନିବାସର ବ୍ୟବସ୍ଥା ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଏବଂ ସେଇ ଜାଗାରେ ସେମାନଙ୍କୁ ରଖିବା ପାଇଁ କୁହାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଏଇ ଯେଉଁ ହବିଷ୍ୟାଳୀ ମା ମାନେ ଥିଲେ ସେମାନଙ୍କୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ବୁଝାସୁଝା କରିଥିଲେ ଯେ ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ଆପଣଙ୍କୁ ରଖିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏ ରାସ୍ତା ଉପରେ ବସିବା ଏବଂ ନିହାତି କେଉଁଠି ନା କେଉଁଠି ମଧ୍ୟ ପ୍ରଶାସନର ଅବହେଳାକୁ ଦର୍ଶାଉଛି, କାହିଁକିନା ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ, ପୁଣି ଥରେ କାହିଁକି ଏମାନେ ବସିଲେ ତାହା ନିଶ୍ଚିତ ପକ୍ଷେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ପ୍ରଶାସନିକ ଅଧିକାରୀ କେହି ମଧ୍ୟ ସ୍ଥାନରେ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ, ଯେହେତୁ ମାଉସୀମାନେ ଯେଉଁ ହବିଷ୍ୟାଳୀ ବ୍ରତଧାରୀମାନେ ସେମାନେ ଆସି ବସିଛନ୍ତି କିଛି ସମୟ ଧରି, କିନ୍ତୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ କେହି ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ମଧ୍ୟ ବେଶ ଉଦ୍ବେଗ ପ୍ରକାଶ କରୁଥିଲେ। ଏବଂ କିଛି ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା କେତେ ସମୟ ଧରି ବସିଲେଣି ଆପଣ ମା, କେତେ ସମୟ ଧରି ବସିଲେଣି ଏଠି, କିଏ ଆସିଲେଣି ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ?
ଆମେ ବସିଲାଣୁ ସକାଳୁ, ଯେ ସକାଳୁ ବସିଲାଣୁ ଯେ କାହିଁକି ଆମକୁ ଏମିତି ହଇରାଣ କରିବାକୁ ତାଙ୍କ ମନରେ ଥିଲା। ଆମେ ତାଙ୍କୁ ହଇରାଣ କରିଛୁ କି? ଆମେ ତାଙ୍କୁ ଯେଉଁ ସ୍ଥାନରେ ବସାଇଛୁ, ଆମକୁ ସେଇ ସ୍ଥାନରେ ବସାଇବେ ନା ନାହିଁ? ଯେ ଆମକୁ ଏଇ ଦାଣ୍ଡରେ ବସେଇବାକୁ ଆଣିଲେ କାହିଁ? 5 ବର୍ଷ ତ 25 ବର୍ଷ ଏ କାମ କରୁଥିଲେ, କାହିଁ 25 ବର୍ଷ ଇଏ ଧନ୍ଦା ନଗେଇଥିଲେ? ଧନ୍ଦା ନଗେଇବାରୁ ସିନା ଆଶା ଭରସାରେ ବୁଢ଼ା ବୁଢ଼ୀ।
ଆପଣ କେଉଁଠୁ ଆସିଥିଲେ ମା?
ଆଜ୍ଞା, ଆମର ନୟାଗଡ଼। କାଲିଠୁ ଆସିକି ଆମେ ହତାଶ ହେଇକି ଆମେ କାନ୍ଦୁଛୁ। ଆମକୁ କେତେ ସୁବିଧାରେ ରଖିଥିଲେ ଆମକୁ ନବୀନ ବାବୁ, ଆମେ କି ହଇରାଣ ହଉଛୁ ସବୁ ହବିଷ୍ୟାଳି।
ନିଶ୍ଚିତ।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୁସ୍ତିକା, ତାର ଭିତରେ ଦେଖନ୍ତୁ କେହି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନିକ ଅଧିକାରୀ। ଏବଂ ତ ଆମେ ଆଶା କରିବା ପ୍ରଶାସନିକ ଅଧିକାରୀ ଆସନ୍ତୁ, ଏଇ ଯେଉଁ ହବିଷ୍ୟାଳି ଶିବିରାର୍ଥୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଆଲୋଚନା କରିକି ଏବଂ ସେମାନଙ୍କୁ ବୁଝାସୁଝା କରନ୍ତୁ। ଏବଂ ଆଉ କିଛି ମଧ୍ୟ ହବିଷ୍ୟାଳି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣ କେଉଁଠୁ ଆସୁଛନ୍ତି?
ନିହାତି ଭାବରେ ସୀମାଞ୍ଚଳ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣି ପାରୁଥିଲୁ।
ରହିବା କଥା ସେତିକି ଲୋକ ରହିବେ। କାହିଁ ଭୋଟ ଯେତେବେଳେ ନେଲେ ନା ଯେତିକି ଲୋକ ମୁଁ ରଖିବି ବୃନ୍ଦାବତୀରେ ସବୁ ହବିଷ୍ୟାଳି ମାନେ ମୋତେ ସେତିକି ଭୋଟ ଦିଅ।
ବଡ଼ କଥା ହେଉଛି ଯେ ପଞ୍ଜୀକରଣ ନ କରି ଆସିଥିବା ହବିଷ୍ୟାଳୀମାନେ ଏଭଳି ଅସୁବିଧା ଭୋଗୁଥିବା ନେଇ ଧାରଣାରେ ବସିଛନ୍ତି। ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳ ବୁଝାସୁଝା କରିଥିଲେ, ଧାରଣାରୁ ହଟିଥିଲେ, ପୁଣି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଏହାପରେ ବି ଏମାନେ ପୁଣି ଥରେ ଧାରଣାରେ ବସିଛନ୍ତି। ଦେଖିବାର କଥା ଯେ କଣ ଆଲୋଚନା କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।